ତାହେଲେ ତାଡ଼କା କିଏ ସେ ଅଜୁ ବାବୁ? ନା, ତାଡ଼କା ହଉଛି ଆମ ଜୀବନରେ ଦୁରାଶା। ଯଦି ନ ବୁଝିପାରୁଛନ୍ତି ପଚାରନ୍ତୁ, ବୁଝିହେଲା? ତାଡ଼କା ଅର୍ଥ କ'ଣ? ଦୁରାଶା। ଦୁରାଶା କ'ଣ ମା ମାନେ? ଦୁରାଶା କ'ଣ? ମୁଁ କହିଛି ଆଜି ପ୍ରସଙ୍ଗ ମଜା ପ୍ରସଙ୍ଗ ଏବଂ କଷ୍ଟ ପ୍ରସଙ୍ଗ। ଦୁରାଶା କ'ଣ ଅଶାନ୍ତ ବାବୁ? ଅର୍ଥ ଦେଖନ୍ତୁ, ଆମେ ଟିକିଏ କଥାରେ କ'ଣ କହୁଛେ? ମୋର ଜୋଇଁ ଅଛି, ତମେ ମୋର କିଛି କରିପାରିବନି। ଶାଶୁମାନଙ୍କର ବେଶୀ ବଳ ଜୋଇଁ ଉପରେ। ମୋର ଜୋଇଁ ଅଛି, ଯଦି ତମେ ମୋତେ କିଛି କହିବ ପଳେଇବି ଝିଅ ଘରକୁ, ଜୋଇଁ ପାଖରେ ରହିବି। ମୋର ଜୋଇଁ ଅଛି, ମୋର କେହି କିଛି କରିପାରିବେନି। ମୋର ପୁଅ ଅଛି ଡାକ୍ତର, ମୋର କେହି କିଛି କରିପାରିବେନି। ମୋର ପୁଅ ଅଛି ଇଞ୍ଜିନିୟର, ମୋର କେହି କିଛି କରିପାରିବେନି। ହଁ କି ନା ଟିକେ କୁହନ୍ତୁ ନା? ମୋର କୋଟିଏ ଟଙ୍କା ବ୍ୟାଙ୍କରେ ଥୁଆ ହେଇଛି, ବ୍ୟାଙ୍କ ବାଲାନ୍ସ ଅଛି, ମୁଁ କାହାକୁ ଖାତିର କରେ? ତାହେଲେ ଆମ ଆଶାଟା କାହା ଉପରେ ଅଛି? ପୁଅ ଉପରେ, ଜୋଇଁ ଉପରେ, ବ୍ୟାଙ୍କ ବାଲାନ୍ସ ଉପରେ। ହଁ କି ନା ଟିକେ କୁହନ୍ତୁ ନା, ଟିକେ ଜୋରେ କୁହନ୍ତୁ ନା। ଆମର ଆଶା ସବୁ ରହିଛି ପୁଅ, ଝିଅ, ନାତି, ନାତୁଣୀ, ସମୁଦୁଣୀ, ସମୁଦି। ହଁ କି ନା ଟିକେ କୁହନ୍ତୁ ନା? ଆରେ ଭାଇମାନେ, ମା ମାନେ ଟିକେ ହଁ କି ନା କହୁନାହାନ୍ତି। ଆମେ କହୁନେ ଜଗା ଭାଇ, ମୋର ଏତେ ଟଙ୍କା ଅଛି, ମୋର କିଏ କ'ଣ କରିବ? ତେଣୁ ଆମେ ଟଙ୍କା ଉପରେ ଭରସା କରିଛି, ଟଙ୍କା ଉପରେ ଆଶା ଅଛି, ଝିଅ ଉପରେ ଆଶା ଅଛି, ପୁଅ ଉପରେ ଆଶା ଅଛି, ପୁତୁରା ଉପରେ ଆଶା ଅଛି, ଜୋଇଁ ଉପରେ ଆଶା ଅଛି। ଇଏ କୋଉ କାମକୁ ନୁହେଁ। ଦ୍ରୌପଦୀର ମା କ'ଣ ନଥିଲା? ତାହେଲେ ଦ୍ରୌପଦୀ ବସ୍ତ୍ରହରଣ ହେଲା, ଦ୍ରୌପଦୀ ଡାକିଲା, ହେ ପିତାମହ ଭୀଷ୍ମ, ମତେ ରକ୍ଷା କର। ରକ୍ଷା କଲେ? ଦୁରାଶା, ମୋର ପିତାମହ ଅଛି, ମୋର ଦୁଶାସନ କିଛି କରିପାରିବ। ଡାକିଲା, ହେ ଦ୍ରୋଣାଚାର୍ଯ୍ୟ ମୋର ଗୁରୁ, ତମେ ମୋର ଅଛ, ମତେ ରକ୍ଷା କର। ରକ୍ଷା କଲେ? ପବିତ୍ର ଭାଇ କଲେ? କହିଲେ, ମୋର ସ୍ୱାମୀ ଅଛି ଯୁଧିଷ୍ଠିର, ମତେ ସେ ରକ୍ଷା କରିବ। ମୋର ଭୀମ ଅଛି, ମତେ ରକ୍ଷା କରିବ। ମୋର ଅର୍ଜୁନ ଅଛି, ମତେ ରକ୍ଷା କରିବ। କେହି କଲେ? ସବୁ ଦୁରାଶା। ଶେଷରେ କ'ଣ ହେଲା? ନା ଭୀମ ରକ୍ଷା କଲା, ନା ଅର୍ଜୁନ ରକ୍ଷା କଲା, ନା ଯୁଧିଷ୍ଠିର ରକ୍ଷା କଲା, ନା ପିତାମହ ରକ୍ଷା କଲେ, ନା ଗୁରୁ ଦ୍ରୋଣାଚାର୍ଯ୍ୟ ରକ୍ଷା କଲେ, ନା ଧୃତରାଷ୍ଟ୍ର ରକ୍ଷା କଲେ। କେହି ସବୁ ଆଶା ଫେଲ ହେଇଗଲା। ଶେଷରେ ହାତ ଯୋଡ଼ିଦେଲା ଭଗବାନ ପାଖରେ। ତେଣୁ ଆମେ ଯୋଉ ଦୂର ଉପରେ ସବୁ ଆଶା ରଖିଛେ, ମୋ ପୁଅ ମତେ ପୋଷିବ, ମୋ ଝିଅ ମତେ ପୋଷିବ, ମୋ ଜୋଇଁ ଅଛି ମୁଁ ପଳେଇବି, ମୋର କିଏ କ'ଣ କରିବ, ମୋର ଟଙ୍କା ଅଛି, ମୋ ସ୍ୱାମୀ ଅମକ ଅଫିସର, ମୁଁ କଲେକ୍ଟର ସ୍ତ୍ରୀ, ହଁ କି ନା ଟିକେ କେହି ପିଠିରେ ପଡ଼ିବେ? ଇଏ ହେଲା ସବୁ ଦୂର ଆଶା ମା। ସବୁ ଆଶା ଛାଡ଼ି ଦେଇ ଯଦି ଆମେ ଗୋଟିଏ ଉପରେ ଆଶା ରଖିବା, ଏକ ବାନ ସେଇ ଭଗବାନ ଉପରେ ଆଶା ରଖିବା, ତାହେଲେ ଆମର ମଙ୍ଗଳ ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆରେ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ। କେହି ମା ବିପଦ ବେଳେ ସାହାଯ୍ୟ କରିବେ ନାହିଁ। ରୋଗ ଶଯ୍ୟାରେ ପଡ଼ିଥିବା, ଅଣଶ୍ୱାସ ପବନ ବହୁଥବ, ହେଙ୍କା ଉଠୁଥିବ, ପୁଅ ପିଠିରେ ପଡ଼ିବ, ଜୋଇଁ ପିଠିରେ ପଡ଼ିବ, କିଏ ପିଠିରେ ମା ପଡ଼ିବ? କେବଳ ସେଇ ଭଗବାନ। ଆରେ ଗଜକୁ କୁମ୍ଭୀର ଧରିଥିଲା, ହଁ କି ନା ଟିକେ କୁହନ୍ତୁ? ତା ସ୍ତ୍ରୀ ତାକୁ ରକ୍ଷା କଲା, ତା ନାତି ରକ୍ଷା କଲା, ଶେଷରେ କିଏ ରକ୍ଷା କଲା? ଶେଷରେ ଭଗବାନ ରକ୍ଷା କଲେ। କ'ଣ କହିଲା? କ'ଣ କହିଲା କୁମ୍ଭୀର? କହିଲା, ଠାକୁରେ, ଅନ୍ତରେ କରଇ ବିଚାର ଗୋବିନ୍ଦ, ସେ ହରି ସଂସାରରେ ସାର ଗୋବିନ୍ଦ। ଅନ୍ତରେ କରଇ ବିଚାର
ଗୋବିନ୍ଦ, ସେ ହରି ସଂସାରରେ ସାର ଗୋବିନ୍ଦ।
ମା ମାନେ, ଭାଇମାନ, ଜଣଙ୍କ ଉପରେ ଆଶା ରଖନ୍ତୁ। ଭାଗବତ ଲେଖିନି, ତୁ ଯେବେ ଏକ ଭାବେ ଭାବୁ ଗୋବିନ୍ଦ, ଏ ଭବ ସଂସାର ତରିବୁ ଗୋବିନ୍ଦ। ତୁ ଯେବେ
ଭାବେ ଭାବୁ ଗୋବିନ୍ଦ, ଏ ଭବ ସଂସାର ତରିବୁ ଗୋବିନ୍ଦ।
ମୁଁ ଆପଣମାନଙ୍କୁ ହାତରେ ନିବେଦନ କରୁଛି, ଯାହାକୁ ଡାକନ୍ତୁ ଜଣଙ୍କୁ ଡାକନ୍ତୁ, ଏ ଲକ୍ଷେଙ୍କୁ ଡାକି କିଛି ଲାଭ ନାହିଁ। ଆମ ଠାକୁର ସବୁ ଦୋକାନ କରିଦେଇଛି। ସୋମବାର ଶିବଙ୍କୁ ଡାକିବା, ମଙ୍ଗଳବାର ମଙ୍ଗଳାଙ୍କୁ ଡାକିବା, ବୁଧବାର ବୁଧେଇ ଓଷା କରିବା, ଗୁରୁବାର ଲକ୍ଷ୍ମୀଙ୍କୁ ଡାକିବା, ଶୁକ୍ରବାର ସନ୍ତୋଷୀ ମା କରିବା। ହଁ କି ନା ଟିକେ କୁହନ୍ତୁ ନା? ଶନିବାର ଶନି ମନ୍ଦିରକୁ ଯିବା, ରବିବାର ସୂର୍ଯ୍ୟ ପୂଜା କରିବା। ତମର କିଏ ସେ? କାହା ଉପରେ ଆପଣଙ୍କର ଆଶା ଅଛି? ଆକ୍ଚୁଆଲି ଆମେ 10 ଜଣଙ୍କୁ ଧରିଛେ, କେହି ପିଠିରେ ମା ପଡ଼ିବେନି। ତେଣୁ ଗୋଟାକୁ ଧରନ୍ତୁ ନା, ତେବେ ଯାଇ ଆପଣଙ୍କର ମୁକ୍ତି ହବ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ହରେ ରାମ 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 ସୀତା ରାମ ରାମ ରାମ, ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ ରାମ ରାମ
ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ ରାମ ରାମ।
ଭଗବାନ। ତ ତାଡ଼କା ବଦ୍ଧ ହେଲା। ତାଡ଼କା ଅର୍ଥ ଦୁରାଶା। ଅନେକଙ୍କୁ ଧରନ୍ତୁ ନାହିଁ। ମୁଁ ଥରେ ପ୍ରମିଳା ନୂଆବାବୁଙ୍କୁ ପଚାରିଲି, ମୁଁ କହିଲି ଆପଣ ତମେ ସବୁ ଏତେ ଓଷା କାହିଁ କରୁଛ? ନା ଆମ ଶାଶୁ ଆଡ଼ୁ ପୁରା କରୁଛନ୍ତି। ଆରେ ଶାଶୁ କେତେ ପାଠ ପଢିଥିଲା? ସବୁ ମୂର୍ଖାମି କଥା ଏସବୁ ଆଜ୍ଞା, ଏଥିରେ 5 ପଇସାର ଆଜ୍ଞା ମୂଲ୍ୟ ନାହିଁ। ଯାହାକୁ ଧରିବେ ଜଣକୁ ଧରନ୍ତୁ। ମୁଁ ଏଠି 10 ଜଣଙ୍କୁ ମୁଁ କହି ମୋତେ ପାଣି ଗ୍ଲାସ ଦିଅ, କିଏ ଦେବେ? ସେ ତାକୁ କେଞ୍ଚୁଥିବ, ସେ ତାକୁ କେଞ୍ଚୁଥିବ। ହଁ କି ନା ଟିକେ ହଁ କି ନା କହୁନାହାନ୍ତି? ମୁଁ ଯଦି ଜଣକୁ କହିଥିବି ଚାଣି ଦବ କି ନାହିଁ? ହଁ କି ନା ଟିକେ କୁହନ୍ତୁ ନା। ତତ୍ତ୍ୱ ଆଜ୍ଞା ଅତି ସହଜ, ବୁଝିଗଲେ ଆଜ୍ଞା ସହଜ। ଆଉ 1000 ଜଣଙ୍କୁ ଆମେ ଡାକିବା ବାର ଦେଇକିରି, ବୁଝି ହଉଛି ନାହିଁ କଥା? ତେଣୁ ଯାହାକୁ ଧରିବେ ଜଣକୁ ଧରନ୍ତୁ। ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ, ଯଦି ଜଣକୁ ଧରିବୁ ତାହେଲେ ତୁ ସଂସାର ମୁକ୍ତି ହେଇଯିବୁ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ତାଡ଼କାବଦ୍ଧ କଲା ପରେ, ସୁବାହୁକୁ ମାରିଲା ପରେ ମାରିଚକୁ ତଡ଼ିଦେଲେ ଗୋଟେ ସରରେ, 100 ଯୋଜନେ ଫୋପାଡ଼ି ଦେଲେ, ଫିଙ୍ଗେଇ ଦେଲେ। ରାମଚନ୍ଦ୍ର ବିଶ୍ରାମ ନେଲେ, ଯଜ୍ଞ ପୂର୍ଣ୍ଣାହୁତି ହେଲା। ରାତିକ ବିଶ୍ରାମ ନେଲେ ମା, ଗୋଟେ ଚିଠିଟେ ଆସି ପହଞ୍ଚିଲା। ଗୋଟେ ଚିଠିଟେ ମା ଆସି ପହଞ୍ଚିଲା କୋଉଠୁ? ଜନକଙ୍କ ରାଜ ଦରବାରରୁ। ଜନକଙ୍କ ରାଜ ଦରବାରରୁ ଚିଠିଟିଏ ପହଞ୍ଚିଲା। ମୁଁ ମଧୁସ୍ମିତା ମାଙ୍କୁ ନିବେଦନ କରିବି, ବଣୁଆ ବାବୁଙ୍କର ଧର୍ମପତ୍ନୀ, କାହିଁ ପ୍ରେସିଡେଣ୍ଟ ମହାଶୟଙ୍କୁ ଦେଖିପାରୁନି ଜଙ୍ଗଲୀ ଭାଇଙ୍କୁ। ଆଚ୍ଛା, ବଣୁଆ ବାବୁଙ୍କ ଧର୍ମପତ୍ନୀକୁ ଟିକେ ଡାକିବି, ମଧୁସ୍ମିତା ମାଙ୍କୁ ଆସିବେ, କହିଥିଲେ ତାଙ୍କ ରଚନାରୁ ଗୋଟିଏ ଭଜନ ଗାଇବେ, ନିବେଦନ କରିବି ଟିକେ ଆସିବା। ତେଣୁ ମା ମାନେ, ବାପା ଭାଇମାନେ, ରାମଚନ୍ଦ୍ର ରାତିକ ବିଶ୍ରାମ ନେଲେ। ଚିଠିଟେ ଆସିଛି ଜନକଙ୍କ ରାଜ ଦରବାରରୁ, ଶିବଧନୁ ଭଗ୍ନ ହବ ଉତ୍ସବ, ବିବାହ ଉତ୍ସବ ହବ। ତେଣୁ ଆଜି ଜନକଙ୍କ ଦରବାରରେ ଚିଠିଟେ ଆସିଛି। ବିଶ୍ୱାମିତ୍ର କହିଲେ, ରାମ ହେ ଲକ୍ଷ୍ମଣ, କାଲି ସକାଳ ପାଇଲେ ଆମେ ସମସ୍ତେ ଜନକପୁର ମିଥିଳା ଯିବା ବୋଲି ରାଜା ରାମଚନ୍ଦ୍ର ଭଗବାନ। ସକାଳ ପାଇଗଲା, ସ୍ନାନ ଶୌଚାଦି କାର୍ଯ୍ୟ କରି ରାମ ଭଗବାନ, ଲକ୍ଷ୍ମଣ, ବିଶ୍ୱାମିତ୍ର ଚାଲିଲେ ମିଥିଳାକୁ ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆରେ ସୀତାରାମ ବୋଲି ବୋଲି ରେ ମନ ଯା ଚାଲି, ସୀତାରାମ ବୋଲି ବୋଲି ରେ ମନ ଯା ଚାଲି, ସୀତାରାମ ବୋଲି ବୋଲି ରେ ମନ ଯା ଚାଲି,
ସୀତାରାମ ବୋଲି ବୋଲି ରେ ମନ ଯା ଚାଲି।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ,
ଜୟ ବଜରଙ୍ଗ ବାଲି ରେ ମନ ଯା ଚାଲି,
ଜୟ ବଜରଙ୍ଗ ବାଲି ରେ ମନ ଯା ଚାଲି।
ସୀତାରାମ ବୋଲି ବୋଲି ରେ ମନ ଯା ଚାଲି,
ସୀତାରାମ ବୋଲି ବୋଲି ରେ ମନ ଯା ଚାଲି,
ସୀତାରାମ ବୋଲି ବୋଲି ରେ ମନ ଯା ଚାଲି,
ସୀତାରାମ ବୋଲି ବୋଲି ରେ ମନ ଯା ଚାଲି।
ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆସନ୍ତୁ ମିଥିଳାକୁ ଯିବେ, କ'ଣ ହବ ଆମେ ତତ୍ତ୍ୱ ଆଲୋଚନା କରିବା। ଆଚ୍ଛା, ତାଡ଼କା ଅର୍ଥ ବୁଝିହେଲା କି ନା ଟିକେ ଜୋରେ କୁହନ୍ତୁ। ଯଦି ବୁଝିହେଲା ତାଡ଼କା ଅର୍ଥ ଦୁରାଶା ବୁଝିହେଲା କି ନାହିଁ, ଟିକେ ହରିବୋଲ ହୁଳହୁଳି ମାଧ୍ୟମ ଜଣାକୁ ନିବେଦନ ରହିଲା।
ମୋ ମଧୁସ୍ମିତା ମାଙ୍କୁ କହିବି ସୁନ୍ଦର ଭଜନଟିଏ, ସେ ବି ଲେଖାଲେଖି କରୁଛନ୍ତି, ବହୁତ ଖୁସି ଲାଗିଲା। ତେଣୁ ମଧୁସ୍ମିତା ମା ଆପଣମାନଙ୍କର ଗାଁର ବୋହୂ, ତେଣୁ ଆପଣମାନଙ୍କୁ ପରିବେଷଣ କରିବେ ସୁନ୍ଦର ଭଜନ। ମୋତେ ଆଜି ଶୁଣାଉଥିଲେ ବି ଉତ୍କଳ ଦିବସରେ ଲେଖିଛନ୍ତି ଗୀତ, ୟୁଟ୍ୟୁବ ସବୁ ଛାଡ଼ି ଦେଇଛନ୍ତି ମୋବାଇଲ ଭିତରେ। ତେଣୁ ମାଆଙ୍କୁ କହିବି ଗୋଟେ ଭଜନ ଗାଇବା।
ଜଗତ ଜୀବନ ବାରେ ମୋର ଦୋଷ କ୍ଷମ ପ୍ରଭୁ ପ୍ରଭୁ ହେ ଦୁଃଖୀ ଦୁଃଖ ତାରଣ, ସଂସାରର ପଥେ ଭ୍ରମେ ମୋର ଏଇ ମନ, ଟାଣି ନିଅ ତବ ସ୍ରୋତେ କରିଦିଅ ଲୀନ। ପ୍ରଭୁ ହେ ଲୋଡ଼ା ନାହିଁ ଆନ, ଲୋଡ଼ା ନାହିଁ ଧନ ପ୍ରଭୁ ଐଶ୍ୱର୍ଯ୍ୟ ମୋହର, ଲୋଡ଼ା ତବ ପାଦ ତଳ ହେ କଳା ଠାକୁର। ପ୍ରଭୁ ହେ ଲୋଡ଼ା ନାହିଁ ଆନ, ତବ ନାମ ଧ୍ରୁବ ତାରା ଦେଖାଇଲା ପଥ, ନିରାଶ ପରାଣେ କଲା ଆଶାର ସଞ୍ଜାତ। ଦେବ ହେ ତବ ଜଗନ୍ନାଥ ଗାନ, କୂଳ ସାଗରେ ଦେଲା କୂଳର ସନ୍ଧାନ। ଦେବ ହେ ତବ ଜଗନ୍ନାଥ ଗାନ, ଆସି ନଥାନ୍ତି ଯଦ୍ୟପି ତବ ଶ୍ରୀଚରଣ, ବିଷୟା ପଥରେ ମୋର ଯାଇଥାନ୍ତା ପ୍ରାଣ। କର୍ମ ଶେଷେ ପ୍ରାର୍ଥନା ଶ୍ରୀପଦ କମଳେ ନାଥ ପାରେ ହେଉ ଘେନା। ଦେଖ ଗୋ ସଜନୀ ନାବେ ରାଧାରାଣୀ, ସଙ୍ଗତେ ମୁରଲୀ ଧାରୀ, ଏ ଯୁଗଳ ଶୋଭା ଅତି ମନଲୋଭା, ଦେଖିବା ନୟନ ଭରି। ଆସ ସର୍ବେ ମିଳି ପୂଜିବା ଦେଇତା ହୁଳହୁଳି, ଆସ ସର୍ବେ ମିଳି ଆହେ ସଭାଜନ ଧ୍ୟାଇ ଚରଣ, ବୋଲ ସର୍ବେ ହରି ହରି। ଏ ଭବ ସଂସାରୁ ହେବା ପାଇଁ ପାରି, କୃଷ୍ଣ ନାମ ଏକା ତରି, ବୋଲ ହରି ହରି, ବୋଲ ହରି ହରି। ଏ ଭବ ସଂସାରୁ ହେବା ପାଇଁ ତରି, କୃଷ୍ଣ ନାମ ଏକା ତରି, ବୋଲ ହରି ହରି, ବୋଲ ହରି ହରି।
ବହୁତ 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 ସାଧୁବାଦ। ସ୍ୱର ମାଧ୍ୟମରେ ପରିସ୍ଫୁଟିତ କରିଛନ୍ତି। ମାଙ୍କୁ ମୋର ପ୍ରଣାମ ବ୍ୟାସ ମଞ୍ଚରୁ। ବହୁତ ବହୁତ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ରାମ ଭଗବାନ ତାଙ୍କର ସର୍ବୋପରି ସବୁ କାର୍ଯ୍ୟରେ ଶୁଭ ରଖନ୍ତୁ। ଏଇଭଳି ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ସୁନ୍ଦର ସୁନ୍ଦର ଭଜନ ଲେଖି ଏଇଭଳି ଭାବରେ ସାରା ଓଡ଼ିଶାକୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ମାଙ୍କୁ ମୋର ପ୍ରଣାମ। ମା ମାନେ ଭାଇମାନେ, ବହୁତ ଖୁସି ଲାଗିଲା, ଗୋଟେ ଜଟିଳ ତତ୍ତ୍ୱକୁ ଆପଣମାନେ ବୁଝିପାରିଲେ। ଦୂର ସମ୍ପର୍କ ଉପରେ ଯେଉଁ ଆଶା ରଖୁଛେ ତା ନାଁ ହେଉଛି ତାଡ଼କା। ଆମେ କହୁଛେ ମୋର ଏ ଅଛି, ସେ ଅଛି, ସେ ଅଛି, କେହି ଆଜ୍ଞା କାମକୁ ନୁହେଁ, କେବଳ ଗୋବିନ୍ଦ ହିଁ କାମ। ଆଜ୍ଞା ସୁଭାଷ ସାର୍ ଯିଏ ଆପଣମାନଙ୍କୁ ଚ୍ୟାନେଲ ସବୁ ଦେଖେଇବେ ୟୁଟ୍ୟୁବ୍ ଚ୍ୟାନେଲରେ, ସେ ତାଙ୍କର ସୁନ୍ଦର କଥାଟିଏ ଲେଖିଛନ୍ତି। ଅବଶ୍ୟ ସେ ଯେଉଁ ଲେଖିଛନ୍ତି ମୁଁ ସେ ଯୋଗ୍ୟତା ମୋର ନାହିଁ। ସେ ଲେଖିଛନ୍ତି, ମୋ ବୋଉର ଉପଦେଶ ଥିଲା, ତାଙ୍କ ମା ବଞ୍ଚିଥିଲେ, ସେ ମୋ ସହିତ ବହୁତ ସମ୍ପର୍କ ତାଙ୍କର ଭଲ ଥିଲା। ମୋ ବୋଉର ଉପଦେଶ ଥିଲା, ତୁ ରାମଭକ୍ତ ହୋଇଯା, ଅର୍ଥ ତାଙ୍କ ବୋଉ ତାଙ୍କୁ କହିଛନ୍ତି, ତୁ ରାମ ଭକ୍ତ ହେଇକି ରହ। ତେଣୁ ମୁଁ ନିଷ୍ପତ୍ତି କରିଛି ସାର୍, ରାମ କଥାମୃତ ରୂପକ ପ୍ରଦୀପକୁ ଓଡ଼ିଶାର ଘରେ ଘରେ ଜଳେଇବି, କିନ୍ତୁ ଯିଏ ପ୍ରଦୀପକୁ ଜଳାଇ ରଖିପାରିବେ ସେମାନେ ମହାନ ହୋଇଯିବେ। ଆଉ ମୋ ବୋଉର ସ୍ୱପ୍ନ ସାକାର ହୋଇଯିବ। କିନ୍ତୁ ମରିବା ପୂର୍ବରୁ ମୋ ବୋଉ କହିଯାଇଥିଲା, ବାପି ସାର୍ ଓଡ଼ିଶାରେ ଜଣେ ଶ୍ରେଷ୍ଠ ଗୁରୁ, ତୁ ସାର୍ଙ୍କ କଥାକୁ ନିଶ୍ଚୟ ପ୍ରଚାର ପ୍ରସାର କରିବୁ, ମୁଁ ତୋତେ ଆଶୀର୍ବାଦ ଦେଇକି ଯାଉଛି। ତେଣୁ ସେ ବୋଉଙ୍କର କଥା ସତ୍ୟରେ ରୂପାନ୍ତରିତ କରିବା ପାଇଁ, ବୋଉର ସଂକଳ୍ପକୁ ଉଜ୍ଜୀବିତ ରଖିବା ପାଇଁ ସେଇଭଳି ଏକ ସାଧୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆପଣମାନଙ୍କ ସାହାଯ୍ୟ, ସହାନୁଭୂତି ଏବଂ ସମର୍ଥନ ଆବଶ୍ୟକ। ତାଙ୍କ ଚ୍ୟାନେଲ ନାଁ ହେଉଛି ଭକ୍ତ ସୁବାସ ଗୁରୁ ଶ୍ରୀ ସନ୍ତୋଷ ସାହୁ। ଏତିକି ମାରିଲେ ଆପଣମାନେ ୟୁଟ୍ୟୁବରୁ ପାଇପାରିବେ ବିଭିନ୍ନ ପ୍ରସଙ୍ଗର କଥା। ସେ ପ୍ରଶ୍ନ ରଖିଛନ୍ତି, ସୁନ୍ଦର ପ୍ରଶ୍ନ। ଭଗବାନ କୃଷ୍ଣଙ୍କର ନାମ ଅନେକ ଅର୍ଥ ଅଛି, ସେମାନଙ୍କ ମଧ୍ୟରୁ ଗୋଟିଏ ଅର୍ଥ ହେଲା ଆକର୍ଷୟତି କୃଷ୍ଣ। ମୁଁ କହିଥିଲି ଆପଣମାନଙ୍କର ହରିଆ ଠେଙ୍ଗରେ କୃଷ୍ଣଙ୍କର ନାମ ଅର୍ଥ କ'ଣ। ଆକର୍ଷୟତି କୃଷ୍ଣ, ସେ ଭାଗବତ ଚାଲିଥିଲା, ଆକର୍ଷୟତି କୃଷ୍ଣ ମନେ ରଖି ଲେଖିଛନ୍ତି। ସେହିପରି ଭଗବାନ ରାମଙ୍କର ନାଁର ଅର୍ଥ କ'ଣ ଅଛି? ଏ ଯେଉଁ ରାମ ନାମ ତା ଅର୍ଥ କ'ଣ? ରମନ୍ତି ଯୋଗିନା ଯସ୍ମିନ୍ ଇତି ରାମ। ଯେଉଁ ସାଧୁସନ୍ଥମାନେ ଯେଉଁ ନାମରେ ସଦାସର୍ବଦା ରମିକିରି ଥାନ୍ତି ତାଙ୍କ ନାମ ହେଉଛି ରାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ସୁନ୍ଦର କଥା। ସାଧୁସନ୍ଥମାନେ ରମନ୍ତି ଯୋଗିନା ଯସ୍ମିନ୍ ଅର୍ଥ ପ୍ରତ୍ୟେକଙ୍କ ଅନ୍ତର ଭିତରେ ଯିଏ ରମଣ କରୁଛନ୍ତି ସେ ହେଉଛନ୍ତି ଆତ୍ମାରାମ। କୋଉ ରାମ? ଆତ୍ମାରାମ। ତେଣୁ ସେ ଆତ୍ମାରାମ ଉପରେ ରମଣ କରୁଥିବାରୁ ତାଙ୍କ ନାମ ହେଉଛି ରାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ। ଆଉ ପଚାରିଛନ୍ତି, ଭଗବାନ କୃଷ୍ଣଙ୍କ 64 କଳା ଥିଲା, ହେଲେ ଭଗବାନ ରାମଙ୍କର କେତୋଟି କଳା? ଭଗବାନଙ୍କ ରାମଙ୍କର କଳା ସଂଖ୍ୟା, କୃଷ୍ଣ ହେଲେ 64 କଳା, କୃଷ୍ଣ ହେଲେ 64 କଳା, କିନ୍ତୁ ରାମ ଭଗବାନ ମଧ୍ୟ 64 କଳା। ରାମ କୃଷ୍ଣ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ରାମ ସେ ହେଉଛନ୍ତି କୃଷ୍ଣ, ସେଇ ହେଉଛନ୍ତି ଜଗନ୍ନାଥ। ଅର୍ଥାତ୍ ତ୍ରେତୟା ଯୁଗରେ ସେଇଥିରେ ରାମଚନ୍ଦ୍ର, ସେଇ ରାମଚନ୍ଦ୍ର ଦ୍ୱାପର ଯୁଗରେ ହେଇଗଲେ କ'ଣ? କୃଷ୍ଣ, ଏବଂ ସେଇ କୃଷ୍ଣ କଳି ଯୁଗରେ ହେଇଗଲେ ଜଗନ୍ନାଥ। ଯୋଇ ରାମ ସୋଇ କୃଷ୍ଣ ସୋଇ ଜଗଦୀଶା, ୟା ଭିତରେ କୌଣସି ପାର୍ଥକ୍ୟ ନାହିଁ। ବୋଲି ରାଜା ରାମଚନ୍ଦ୍ର ଭଗବାନ। ଆଉ କଳା ସମ୍ପର୍କରେ ପଚାରିଛନ୍ତି, ତାର ସବୁ ଲିଷ୍ଟ ଅଛି, କିଛି କହିହେବ ନାହିଁ। 64ଟା ମୁଁ ଆପଣଙ୍କୁ କଳାର ଲେଖିକି ଦେଇଦେବି। ବହୁତ ବହୁତ ସାଧୁବାଦ। ଏଇଭଳି ପ୍ରଶ୍ନ ଆସିଲେ ହିଁ ଆମକୁ ଭଲ ଲାଗେ କଥା। ତେଣୁ ମା ମାନେ, ବାପା ଭାଇମାନେ, ସକାଳ ପାଇଛି, ରାମଚନ୍ଦ୍ର ଯାଉଛନ୍ତି। ଟିକେ ଦେଖନ୍ତୁ ଆଜ୍ଞା, ପ୍ରଥମ ଆଜି ସନ୍ଦେହ ଗଲା ଦୁରାଶା କ'ଣ, ତାଡ଼କା କ'ଣ ନା ଦୁରାଶା, ଦୁରାଶା କ'ଣ ବୁଝିପାରିଲି। ପରଦିନ ମୁଁ ରସାନନ୍ଦ ଭାଇଙ୍କୁ ପଚାରୁଥିଲି, ତାହେଲେ ଆମେ ଉଠିକି ଗଲୁ, ରସାନନ୍ଦ ଭାଇ କ'ଣ ବୁଝିଗଲା କଥା ନା? ଆମେ ଶିବଙ୍କ ତତ୍ତ୍ୱରେ ଯେଉଁ ଜିନିଷ ପାଇଲୁ ଆଜ୍ଞା, ଆମର କନସେପ୍ଟ ସବୁ କ୍ଲିୟର ହେଇଗଲା। ଅନେକ ଦିନ ସନ୍ଦେହ ଥିଲା, ଆମ ସନ୍ଦେହ ଦୂରୀଭୂତ ହେଇଗଲା। ବହୁତ ଧନ୍ୟବାଦ। ତେବେ ଆସନ୍ତୁ, ରାମଚନ୍ଦ୍ର ସକାଳ ପାଇଲେ ଚାଲୁଛନ୍ତି। ତେବେ ଗଲେ ଆଗରେ ଗୋଟେ ଆଶ୍ରମ ଦେଖିଲେ। କ'ଣ ଦେଖିଲେ? ଟିକେ ଜୋରେ କୁହନ୍ତୁ। ଗୋଟେ ଆଶ୍ରମ ଦେଖିଲେ। ଆଶ୍ରମରେ ଗୋଟିଏ ପଥର ପଡ଼ିଛି। ମୁଁ କହିବାକୁ ବାଧ୍ୟ ହେଉଛି ଆଜ୍ଞା, ବୁଝିବା ପାଇଁ। ପଥରଟେ ପଡ଼ିଛି। କ'ଣଟେ ପଡ଼ିଛି? ପଥର। ଗୁରୁ ବିଶ୍ୱାମିତ୍ର କହିଲେ, ରାମ, ଇଏ ଆଶ୍ରମ ହେଉଛି ଗୌତମ ମୁନିଙ୍କର। ଇଏ ଆଶ୍ରମ କାହାର? ଗୌତମଙ୍କର। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଅହଲ୍ୟା। ତାଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଆପଣମାନେ ସମସ୍ତେ ଆଜ୍ଞା ଗପ ଜାଣିଛନ୍ତି, ମୁଁ ଗପକୁ କାଟୁନି। ଗପ ଯାହା ଜାଣିଛନ୍ତି ତା ସତ୍ୟ, ମୁଁ ମନା କରୁନି, କିନ୍ତୁ ତା ଭିତରେ ଅର୍ଥଟା ଆଜ୍ଞା ଅଲଗା ଅଛି, ତତ୍ତ୍ୱଟା ଅଲଗା ଅଛି। ପଥର ହେଇକି ପଡ଼ିଛନ୍ତି। ରାମଚନ୍ଦ୍ରଙ୍କୁ ବିଶ୍ୱାମିତ୍ର ଦେଖେଇ ଦେଲେ, ଏଇ ପଥରଟା ହେଉଛି ଗୌତମଙ୍କର ସ୍ତ୍ରୀ ଅହଲ୍ୟା। ସେ ଅଭିଶାପରେ ହେଇଛନ୍ତି। ତାଙ୍କ ସ୍ୱାମୀ ଗୌତମ ଅଭିଶାପ। ମା ମାନେ ଟିକେ ଧ୍ୟାନ ଦେଇ ଶୁଣିବେ କଥା, ନହେଲେ ବୁଝି ହବନି କିଛି କଥା। ପଥର ହେଇ ପଡ଼ିଛନ୍ତି କାରଣ ଗୌତମ ଋଷି ଅଭିଶାପ ଦେଇଥିଲେ, ତୁ ଯେହେତୁ ଇନ୍ଦ୍ରଙ୍କ ସହିତ ଖରାପ ସମ୍ପର୍କ ରଖିଥିଲୁ ବା ଇନ୍ଦ୍ର ତୋ ସହିତ ରଖିଥିଲା ଖରାପ ସମ୍ପର୍କ, ତତେ ମୁଁ ଅଭିଶାପ ଦଉଛି, ତୁ ପଥର ହେଇଯା। ତ ଗୌତମଙ୍କର ସ୍ତ୍ରୀ ଅହଲ୍ୟା ମା ପଥର ହେଇଗଲେ, ଏକଥା ଆପଣମାନେ ସମସ୍ତେ ଗପରେ ଜାଣିଛନ୍ତି। ବିଶ୍ୱାମିତ୍ର ବି କହିଦେଲେ। କିନ୍ତୁ ଏଠି ମୋର ପ୍ରଶ୍ନ ମା ମାନେ, ତୁଳସୀ ଦାସ ଲେଖିଲେ କଣ? ଆରେ ଗୌତମ ନାରୀ ଶ୍ରାପ ବଶ ଉପଲ ଦେହ ଧରି ଗୌତମ ନାରୀ ଶ୍ରାହତି କୃପା କରହୁ ରଘୁବୀର, କୃପା କରହୁ ରଘୁବୀର। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ। ମା ମାନେ ଏଇଟା ବୁଝିଗଲା ତ କଥା? ଜଟା ଜୁଟ ରଖିଦେଲେ ସାଧୁ, କରିକି ବସନ ପିନ୍ଧିଦେଲେ ସାଧୁ, ମାଳି ପକେଇଦେଲେ ସାଧୁ ନାଇଁ। ସାଧୁ କିଏ? ତୁଳସୀ ଦାସ ଲେଖିଲେ ସାଧୁର ମନଟା କଣ? ଜଗବନ୍ଧୁ ବାବୁ, ତମେ ତ ମୋର ସାଙ୍ଗ, ଏକାଠି ଆମେ ପଢୁଥିଲୁ। ସାଧୁ କିଏ? ନା ସନ୍ଥ ହୃଦୟ ନବନୀତ ସମାନ, ସନ୍ଥ
ହୃଦୟ
ନୀତ ସମାନ,
ସନ୍ଥ ହୃଦୟ ନବନୀତ ସମାନ।
ଆଗମ ନିଗମ ପୁରାଣ ବଖାନା,
ଆଗମ ନିଗମ ପୁରାଣ ବଖାନା, ସନ୍ଥ ହୃଦୟ ନବନୀତ ସମାନ, ନବନୀତ ସମାନ।